ମାନେ ପବିତ୍ର ଶାସ୍ତ୍ର ବାଇବଲରୁ ଏଇ ଦିନ ମାନଙ୍କରେ ପୃଥିବୀରେ ଘଟୁଥିବା ଘଟଣାବଳୀକୁ ଦେଖି ବାଇବଲ ଶାସ୍ତ୍ରର ସଫଳ ହେଉଥିବା ଭାବବାଣୀ ବିଷୟରେ ଆମମାନେ ଧ୍ୟାନ କରୁଥିଲୁ। ଗତ ଦିନ ମାନଙ୍କରେ ଆମମାନେ ଯିହିଜିକଲ ଭାବବାଦୀଙ୍କ ପୁସ୍ତକରୁ 38 ପର୍ବର ଅଧ୍ୟୟନ କରିଅଛୁ। ଆଜି ଆମେ 39 ପର୍ବକୁ ଧ୍ୟାନ କରିବାକୁ ଯିବା। ତେବେ ରୋଚକ ବିଷୟ, କେହି ଜଣେ 38 ପର୍ବର ଅଧ୍ୟୟନରେ ସେ କହିଥିଲେ ଯେ, ମୁଁ ସେ କମେଣ୍ଟଟାକୁ ପଢିଦେବାକୁ ଚାହିଁବି। କେହି ଜଣେ କହିଥିଲେ ଯେ 2024 ମସିହାରେ, ସରି, 2000, ହଁ, 2024 ମସିହାରେ ଏସବୁ ଘଟଣା ଘଟିବ ବୋଲି କୋଉଠି ଲେଖା ହେଇଛି? 2024ରେ ଏସବୁ ଘଟଣା ଘଟିବ ବୋଲି କୋଉଠି ଲେଖା ହେଇଛି? ଯୁଦ୍ଧ କେବେ ସରିବ ସେଇଟା ବି ଆପଣ କହିଦିଅନ୍ତୁ। ବଡ ରୋଚକ ପ୍ରଶ୍ନ। ୟେସ୍, ପ୍ରେଜ ଲର୍ଡ। ୟେସ୍, ଏଇଟା ଓକେ, ଏନିୱେ, ତାଙ୍କ ନାଁ ତ ଜଣା ପଡୁନାହିଁ। ସେ ଲେଖିଛନ୍ତି 2024 ମସିହାରେ ଇସ୍ରାଏଲ ଓ ଇରାନ ମଧ୍ୟରେ ଯୁଦ୍ଧ ହେବା ବୋଲି କେଉଁଠି ଲେଖା ହେଇଛି? ଆଗରୁ କେବେ ହେଇନଥିଲା କି? ମୁଁ 2024 ଅର୍ଥାତ୍ ରିସେଣ୍ଟ ଯୁଦ୍ଧ ସମ୍ବନ୍ଧରେ କହୁଛି। ଯଦି ଆପଣଙ୍କ ହିସାବରେ ରାଇଟ, ତାହେଲେ ଏହାର ଅନ୍ତ କେବେ ତାହା ମଧ୍ୟ ଲେଖାଥିବ, କାଇଣ୍ଡଲି ପ୍ରକାଶ କରନ୍ତୁ। ଯଦି ଆପଣ ଏଇ ଭିଡିଓକୁ ମଧ୍ୟ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଆପଣଙ୍କର ଉତ୍ସୁକତା ପାଇଁ ବହୁତ ଧନ୍ୟବାଦ। ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ଏମିତି ଲେଖା ହେଇଛି, ୟେସ୍, ତାହେଲେ ଯଦି ଏଇ କଥା ସେମିତି ଲେଖା ହେଇଛି, ତାହେଲେ ୟାର ଡେଟ୍ କଣ? 2024ରେ ଘଟିବ ବୋଲି ଲେଖା ହେଇଛି କି? ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଯୋଉମାନେ ଭାବବାଣୀକୁ ସୂକ୍ଷ୍ମ ଭାବରେ ଅଧ୍ୟୟନ କରନ୍ତି, ସେମାନେ ବୁଝିପାରିବେ। ଆଉ ଅସ୍ଥିର ମନରେ, ଚଞ୍ଚଳ ମତିରେ ହୁଏତ ବୁଝିବାଟା କଷ୍ଟ ହେଇପାରେ। ଯଦି ସତରେ ଆପଣ ବୁଝିବାକୁ ଚାହୁଁଛନ୍ତି, ତାହେଲେ ଆମେ ଆପଣଙ୍କୁ ବୁଝେଇ ଦେଇପାରିବା ଏ ଘଟଣା କେବେ ଘଟିବ, କାହିଁକି ଘଟିବ, ଆଉ ଏଇ ଦିନ ମାନଙ୍କରେ ଏଇ ଘଟଣାର ବେଶୀ ଚର୍ଚ୍ଚା କାହିଁକି ହଉଛି, ତାର ଗୋଟେ ଯଥେଷ୍ଟ ପ୍ରମାଣ ରହିଛି, କାରଣ ରହିଛି। ତେବେ ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ ଆପଣ ପଚାରିଛନ୍ତି, ଏଇ ଯୁଦ୍ଧ କେବେ ସରିବ, ଏହାର ପରିଣାମ କଣ ହେବ? ବହୁତ ସୁନ୍ଦର ପ୍ରଶ୍ନ। ତେବେ ଆସନ୍ତୁ ଆଜି ଆମମାନେ ସେଇ ବିଷୟକୁ ମନରେ ରଖି ଏଇ ଯୁଦ୍ଧ କେବେ ସରିବ, କେମିତି ସରିବ, ଟିକେ ଧ୍ୟାନ କରିବାକୁ ଯିବା। ଆପଣ ବି ଏଥିରେ ଅଂଶୀ ହୁଅନ୍ତୁ ବୋଲି ମୁଁ ଇଚ୍ଛା କରୁଛି, କାରଣ ଏଇ ପ୍ରଶ୍ନ ଆପଣଙ୍କର ଆଉ ଏଇ ପ୍ରଶ୍ନର ଉତ୍ତର ହୁଏତ ସଂକ୍ଷେପରେ ଆପଣ ପାଇଯିବେ। ତଥାପି ଯଦି ଆପଣ ଆହୁରି ସ୍ପଷ୍ଟ ଭାବରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମମାନଙ୍କୁ ଜଣାନ୍ତୁ। ୱାନ୍ ଟୁ ୱାନ୍ ଆମେ ଆପଣଙ୍କୁ ଆହୁରି ପ୍ରାଞ୍ଜଳ ଭାବରେ ବୁଝେଇଦେବା। କାରଣ ଏଇଟା ବୁଝିବା ପାଇଁ ହେଲେ ୟାର ଟିକେ ବ୍ୟାକଗ୍ରାଉଣ୍ଡକୁ ଯିବାକୁ ପଡିବ। ବ୍ୟାକଗ୍ରାଉଣ୍ଡକୁ ଯୋଉମାନେ ଯାଇଛନ୍ତି, ବୁଝିଛନ୍ତି, ସେମାନଙ୍କ ପାଇଁ ବହୁତ ସହଜ। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ଏଇ ଦିନ ମାନଙ୍କରେ ୟେସ୍ ଯିହିଜିକଲ ଭାବବାଦୀଙ୍କ ପୁସ୍ତକ 38 ପର୍ବକୁ ଆମମାନେ ଅଧ୍ୟୟନ କରି ସାରିଛୁ। 38 ପର୍ବରେ ଆମେ ଦେଖିଲୁ ଯେ ଇରାନ ଆଉ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ବିଷୟରେ ସେ ସ୍ଥାନରେ ଲେଖାଯାଏ। ତେବେ ଏହା କେବଳ ଇରାନ ଓ ଇସ୍ରାଏଲର ଯୁଦ୍ଧ ନୁହେଁ, ସେ ଏଇ ଯୁଦ୍ଧ ଏବେ ବଢିବ, ଆହୁରି ବଢିବ। ଯଦି ଏଇ ଯୁଦ୍ଧ ଆଗକୁ ଯାଏ, ଏଇ ଯୁଦ୍ଧ ବଢିବ। ବାକ୍ୟରେ ଲେଖାଯାଏ ଏଇ ଯୁଦ୍ଧ କେବଳ ଇରାନ ଆଉ ଇସ୍ରାଏଲ ମଧ୍ୟରେ ସୀମିତ ନୁହେଁ, ଏଥିରେ ରଷିଆ ଗୋଟେ ବହୁତ ବଡ ରୋଲ ପ୍ଲେ କରିବ। ରଷିଆ ଥିବ, ଟର୍କି ଥିବ, ଗୋମେର ବୋଲି କହିଲେ ଜର୍ମାନୀର ଇନଫ୍ଲୁଏନ୍ସ ରହିବ, ୟୁରୋପିଆନ କିଛି କଣ୍ଟ୍ରି ଏଥିରେ ଇନଭଲଭ ହେବେ। ତା ଛଡା ଆଉ ଆଫ୍ରିକାନ କଣ୍ଟ୍ରିଜ ମାନଙ୍କ ମଧ୍ୟରେ କିଛି କଣ୍ଟ୍ରିଜ ମଧ୍ୟ ଏଥିରେ ଇନଭଲଭ ହେବେ। ତ 2500 ବର୍ଷ ପୂର୍ବେ, 2500 ବର୍ଷ ପୂର୍ବେ ଏ ଭାବବାଣୀ ଯିହିଜିକଲ ଭାବବାଦୀ କରିଛନ୍ତି। ଆଉ ଆପଣ ଜାଣିଲେ ବହୁତ ଖୁସି ହେବେ, ଆଶ୍ଚର୍ଯ୍ୟ ହେବେ ଯେ ଯେତେବେଳେ ଲୋକମାନେ ଘୋଡ଼ା, ହାତୀ, ରଥ ଆଉ ପଦାତିକ ସୈନ୍ୟ ନେଇକି ଯୁଦ୍ଧ କରୁଥିଲେ, ସେତେବେଳେ ଅତି ଆଶ୍ଚର୍ଯ୍ୟ କଥା ଲେଖା ଅଛି 9 ପଦରେ, 38 ପର୍ବ 9 ପଦ, ପୁଣି ତୁମେ ଉପରକୁ ଉଠି ବତାସ ପରି ଆସିବ। ଉପରକୁ ଉଠିବ, ବତାସ ପରି ଆସିବ।
ଦେଶକୁ ଆଚ୍ଛନ୍ନ କରିବା ପାଇଁ ତୁମ୍ଭେ ଆଉ ତୁମ୍ଭର ସମସ୍ତ ସୈନ୍ୟ ଦଳ ଓ ତୁମ୍ଭ ସଙ୍ଗେ ଅନେକ ଗୋଷ୍ଠୀ ମେଘ ତୁଲ୍ୟ ହେବ। 2500 ବର୍ଷ ତଳେ was it possible? So it was a prophecy, ଗୋଟେ ଭାବବାଣୀ ଥିଲା, ଆଉ ଏହା ହିଁ ଈଶ୍ୱରଙ୍କର ମୁଖ ନିର୍ଗତ ବାକ୍ୟ ଅଟେ। ତେବେ 2500 ବର୍ଷ ପୂର୍ବେ କରାଯାଇଥିବା ଭାବବାଣୀ ଆଜି ଅକ୍ଷରେ ଅକ୍ଷରେ ସଫଳ ହେବାର ଆମମାନଙ୍କ ଚକ୍ଷୁ ଦେଖୁଛି। ତେବେ ଗତ ଦିନ ମାନଙ୍କରେ ଆମେ ଦେଖିଛୁ ବାଲାଷ୍ଟିକ ମିସାଇଲ ଦ୍ୱାରା ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିଛି। ପ୍ରାୟ 170 to 80 ballistic missile ଇସ୍ରାଏଲ ଦେଶ ଉପରେ ଛାଡ଼ିଲା, କିନ୍ତୁ ଇସ୍ରାଏଲର କୌଣସି ବିଶେଷ କ୍ଷତି ଘଟି ନାହିଁ। ଇସ୍ରାଏଲ ଲୋକମାନେ ବଙ୍କର ଭିତରେ ପଶିଗଲେ ଆଉ ଯୋଉ ବାଲାଷ୍ଟିକ ମିସାଇଲ ଗୁଡିକ ଆସିଲା ତାର 60 to 70% ballistic ମିସାଇଲ୍ସକୁ ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ଇସ୍ରାଏଲ ତାକୁ ନଷ୍ଟ କରିଦେଲା ବୋଲି ରିପୋର୍ଟରୁ ଯାହା ଜଣା ପଡେ। ତେବେ ଏଇ ଯୋଉ ଯୁଦ୍ଧ ଚାଲିଛି, ଏଇ ଯୁଦ୍ଧ ବିଷୟରେ 38 ପର୍ବରୁ ଆମେ ଅଧ୍ୟୟନ କରିଛୁ, କିଏ କିଏ ଆସିବେ, କେମିତି ଆସିବେ, ତାର ପରିଣାମ କଣ ହବ। ତେବେ ଆସନ୍ତୁ ଆଜି 39 ଅଧ୍ୟାୟକୁ ଧ୍ୟାନ କରିବାକୁ ଯିବା। ଆପଣ ଯଦି ଭଲରେ ବୁଝିବାକୁ ଚାହୁଁଛନ୍ତି ତାହେଲେ ଏଇ ଦୁଇଟି ଅଧ୍ୟାୟ ଯୋଉ ଅଧ୍ୟୟନ ତାକୁ ମିଶେଇକି ଆପଣ ଶୁଣନ୍ତୁ ଆଉ ମିଶେଇକି ଆପଣ ପଢନ୍ତୁ। ଦିଟାକ ଅଧ୍ୟାୟକୁ ମିଶେଇକି ପଢିଲେ ଟିକେ କ୍ଲାରିଟି ଜଣା ପଡିବ, ବୁଝା ପଡିବ। ଆଜି 39 ପର୍ବ ପଢିବା। ପୁଣି ହେ ମନୁଷ୍ୟ ସନ୍ତାନ, ତୁମେ ଗୋଗ ପ୍ରତିକୂଳରେ ଭବିଷ୍ୟତ ବାକ୍ୟ ପ୍ରଚାର କରି କୁହ, ପ୍ରଭୁ ସଦାପ୍ରଭୁ ଏଇ କଥା କହନ୍ତି, ହେ ରୋଷର, ମେଶକର, ତୁବଲର ଅଧିପତି ଗୋଗ, ଦେଖ ଆମ୍ଭେ ତୁମର ପ୍ରତିକୂଳ ଅଟୁ। God is against them. ରୋଷ ବୋଲି କହିଲେ ରଷିଆ, ମେଶକ ବୋଲି କହିଲେ ମସ୍କୋ, ତୁବଲ ବୋଲି କହିଲେ ତୁବଲସ୍କା, ଟୋଗର୍ମା ବୋଲି କହିଲେ ଟର୍କି, ଗୋମର ବୋଲି କହିଲେ ଜର୍ମାନୀ। ବର୍ତ୍ତମାନ ପ୍ରେଜେଣ୍ଟ ନେମ୍ ଗୁଡାକ ଯାହା ଆମେ ଦେଖିବାକୁ ପାଉ। ପ୍ରଭୁ କହୁଛନ୍ତି ଏଇ ଯୋଉ ହୋଷ୍ଟ ଅଫ ଏନିମିଜ, ଏତେ ଦଳବଦ୍ଧ ଭାବରେ ଯୋଉ ସୈନ୍ୟମାନେ ଆସିବେ, ସେମାନେ ଇସ୍ରାଏଲ ବିରୁଦ୍ଧରେ ଆସୁଛନ୍ତି। ପ୍ରଭୁ କହୁଛନ୍ତି ଆମ୍ଭେ ତୁମ୍ଭର ବିପକ୍ଷ ଅଟୁ, ପୁଣି ଆମ୍ଭେ ତୁମ୍ଭକୁ ବୁଲାଇବା, ତୁମ୍ଭକୁ କଢାଇ ନେବା, ଆଉ ଉତ୍ତର ଦିଗର ପ୍ରାନ୍ତ ଭାଗରୁ ତୁମ୍ଭକୁ ଅଣାଇବା। Russia is in the north of Israel. Russia ହଉଛି ଇସ୍ରାଏଲ ଦେଶର ଉତ୍ତର ଭାଗରେ ଅଛି। ପ୍ରଭୁ କହୁଛନ୍ତି ଆମେ ତୁମକୁ ବୁଲାଇବା, କଢାଇ ନେବା, ଆଉ ଉତ୍ତର ଦିଗର ପ୍ରାନ୍ତ ଭାଗରୁ ତୁମକୁ ଅଣାଇବା। God will bring them. ଆଉ ଇସ୍ରାଏଲର ପର୍ବତ ସମୂହର ଉପରକୁ ତୁମକୁ ଆଣିବା। ଇସ୍ରାଏଲର ପର୍ବତ ସମୂହର ଉପରକୁ ତୁମକୁ ଆଣିବା। They will come into Israel. ପୁଣି ଆମ୍ଭେ ଆଘାତ କରି ତୁମ ବାମ ହସ୍ତରୁ ତୁମ ଧନୁ ଖସାଇବା, ଦକ୍ଷିଣ ହସ୍ତରୁ ତୁମ ତୀର ସବୁ କଢାଇବା। God will disarm them. ପ୍ରଭୁ ସେମାନଙ୍କୁ ଅସ୍ତ୍ର ଶୂନ୍ୟ କରିଦେବେ। ବାମ ହସ୍ତ ଦକ୍ଷିଣ ହସ୍ତ ସେମାନଙ୍କୁ ଖସାଇ ଦେବେ, ଧନୁ ଓ ତୀର ସବୁ କାଢିଦେବେ। ତାମାନେ ଆଜିର ଅର୍ଥରେ ଧନୁ କଣ ଆଉ ତୀର କଣ? ହାଇଟେକ୍ ଯୁଗରେ ଧନୁ ତୀର ଆଉ କେହି ବ୍ୟବହାର କରୁନାହାନ୍ତି। ମିସାଇଲ୍ସ ନୁହେଁ କି, guided missiles, projectiles, ballistic missiles, cruise missiles, supersonic missiles, ଏସବୁ ହିଁ ଧନୁ ଆଉ ତୀର। ଏସବୁ ସେ ପର୍ବତରେ ଆସିକିରି ଖସି ପଡିବ। ଇସ୍ରାଏଲର ପର୍ବତ ଗଣ ଉପରେ ତୁମ୍ଭେ ପତିତ ହେବ, ସେସବୁ ଆସିକି ଇସ୍ରାଏଲ ଉପରେ ପଡିବ। ତୁମର ସକଳ ସୈନ୍ୟ ଦଳ ତୁମ୍ଭ ସଙ୍ଗୀ ଗୋଷ୍ଠୀ ଗଣ ପତିତ ହେବେ, ଆଉ ସବୁ ପ୍ରକାର ହିଂସ୍ରକ ପକ୍ଷୀ ଓ କ୍ଷେତ୍ରସ୍ଥ ପଶୁଗଣର ଗ୍ରାସର ନିମନ୍ତେ ତୁମକୁ ସମର୍ପଣ କରିବା। କିଛି ବର୍ଷ ତଳେ ଗୋଟେ ରୋଚକ ଘଟଣା ଗୋଟେ ଘଟିଥିଲା। ଆଉ ଯୋଉମାନେ ପ୍ରଫେସି ଷ୍ଟଡି କରନ୍ତି ସେମାନେ କହୁଥିଲେ ଇସ୍ରାଏଲ ନର୍ଥ ଭାଗରେ ଜର୍ଡାନ, ସିରିଆ, ଲେବାନନ ତାର ବର୍ଡରରେ ଗୋଲାନ ହାଇଟ୍ସ ବୋଲି ଯୋଉ ଜୋଗ୍ରାଫିକାଲ ଏରିଆ, ସେଇଠି ଗୋଟେ ପ୍ରକାର ଇଗଲ୍ସ ମାନେ ଗୋଟେ ପ୍ରକାର କଣ କହିବେ ତାକୁ, ଇଗଲ୍ସ ସବୁ ଆସିକି ସେଠି ବାସ କରିବାକୁ ଲାଗିଲେ, ଅଣ୍ଡା ଦେବାକୁ ଲାଗିଲେ, ସେମାନଙ୍କ ସଂଖ୍ୟା ବଢିବାକୁ ଲାଗିଲା। ସେତେବେଳେ କୌଣସି କୌଣସି ପ୍ରଭୁଙ୍କ ଦାସମାନେ କହିଲେ ଏସବୁ ଏଠି ଏକାଠି ହେବାର ଗୋଟେ ଲକ୍ଷଣ ଯେ ସେଇ ଦିନ ଆସୁଛି ଯେତେବେଳେ ଲୋକମାନେ ଏଇଠି ଯୁଦ୍ଧ କରିକି ଏଠି ପଡିବେ, ସେମାନଙ୍କ ଶବ ଏମାନେ ଭକ୍ଷଣ କରିବାର ଦିନ ଆସୁଛି।
ଇସ୍ରାଏଲର ପର୍ବତଗଣ ଉପରେ ତୁମେ ପତିତ ହେବ, ଇସ୍ରାଏଲ ଶତ୍ରୁମାନେ। ତୁମର ସକଳ ସୈନ୍ୟ ଦଳ ଓ ତୁମର ସଙ୍ଗୀ ଗୋଷ୍ଠୀଗଣ ପତିତ ହେବେ। ଆଉ ସବୁ ପ୍ରକାର ହିଂସ୍ରକ ପକ୍ଷୀ ଓ କ୍ଷେତ୍ରସ୍ଥ ପଶୁଗଣର ଗ୍ରାସର ନିମନ୍ତେ ତୁମକୁ ସମର୍ପଣ କରିବା। ତୁମେ ପଡ଼ିଆରେ ପତିତ ହେବ, ପଡ଼ିଆରେ ପତିତ ହେବ, କାରଣ ଆମ୍ଭେ ଏହା କହିଅଛୁ, ପ୍ରଭୁ ସଦାପ୍ରଭୁ ଏହା କହନ୍ତି। ପ୍ରଭୁ ଯାହା କୁହନ୍ତି ତାହା କରନ୍ତି, ଆଉ ପ୍ରଭୁ ଯାହା କରନ୍ତି ତାହା କୁହନ୍ତି। ଯଦି ପ୍ରଭୁ କହିଛନ୍ତି ନିଶ୍ଚିତ ଘଟିବ। ପୃଥିବୀରେ ଏମିତି କୌଣସି ଦେବତା ନାହିଁ, ଏମିତି କୌଣସି ଈଶ୍ୱର ଠାକୁର ନାହାନ୍ତି ଯିଏ ଏମିତି କହିପାରନ୍ତି ଆଉ ଏଇ କଥା ଘଟେ। କେବଳ ଜଣେ ମାତ୍ର ଈଶ୍ୱର, ସମଗ୍ର ବିଶ୍ୱର ସୃଷ୍ଟିକର୍ତ୍ତା, ନିୟନ୍ତ୍ରଣକର୍ତ୍ତା, ସର୍ବଶକ୍ତିମାନ ଈଶ୍ୱର। ଆଉ ସେ ସବୁ ଭଲ ପାଇଁ, ତାଙ୍କ ଗୌରବ ପାଇଁ, ତାଙ୍କ ମହିମା ପାଇଁ ସେ କରନ୍ତି। ତେଣୁ ସେ ଯାହା କହନ୍ତି ତାହା ସଫଳ ହୁଏ। ପୁଣି ଆମେ ମାଗୋଗ ଉପରେ, ଦ୍ୱୀପ ସମୂହରେ ନିରାପଦରେ ବାସକାରୀ ଉପରେ ଅଗ୍ନିକ୍ଷେପଣ କରିବା। ଇଆଡୁ ଇସ୍ରାଏଲ ଆଡୁ ପୁଣି ଯିବ, ଅଗ୍ନି ପଡିବ, ମିସାଇଲ୍ସ ଯିବ, ଅଗ୍ନିକ୍ଷେପଣ କରିବା। ତହିଁରେ ଆମ୍ଭେ ଯେ ସଦାପ୍ରଭୁ ଅଟୁ ଏହା ସେମାନେ ଜାଣିବେ। ଆଉ ଆମ୍ଭେ ଆମ୍ଭର ଇସ୍ରାଏଲ ଲୋକଙ୍କ ମଧ୍ୟରେ ଆପଣା ପବିତ୍ର ନାମ ଜ୍ଞାତ କରାଇବା, ଆମର ପବିତ୍ର ନାମ ଅପବିତ୍ରୀକୃତ ହେବାକୁ ଦେବା ନାହିଁ। ତହିଁରେ ଆମ୍ଭେ ଯେ ଇସ୍ରାଏଲ ମଧ୍ୟରେ ଧର୍ମମୟ ସଦାପ୍ରଭୁ ଅଟୁ ଏହା ଗୋଷ୍ଠୀୟମାନେ ଜାଣିବେ। ସେଦିନ ଜାଣିବେ। ଏବେ ଇସ୍ରାଏଲ ନିଜ ଆଡୁ ଆକ୍ରମଣ କରିନାହିଁ, ଇରାନ ପ୍ରଥମେ ଯୁଦ୍ଧ ଆରମ୍ଭ କରିଛି। ପ୍ରଥମେ ହାମାସ ଯୁଦ୍ଧ ଆରମ୍ଭ କଲା, ପ୍ରଥମେ ଲେବାନନରୁ ଯୁଦ୍ଧ ଆରମ୍ଭ ହେଲା, ପ୍ରଥମେ ୟମନରୁ ଯୁଦ୍ଧ ଆରମ୍ଭ ହେଲା। ଇସ୍ରାଏଲ କେବଳ ନିଜର ସେଲ୍ଫ ଡିଫେନ୍ସ କରିଛି। ଆଉ ଏଠି ପ୍ରଭୁ ଇସ୍ରାଏଲ ସପକ୍ଷରେ କାର୍ଯ୍ୟ କରିବେ, ସେଦିନ ସମସ୍ତେ ଜାଣିବେ। Even Israelites will know that this is the Lord who is fighting their battle. ପ୍ରଭୁ ସ୍ୱୟଂ ସେମାନଙ୍କର ପାଇଁ ଯୁଦ୍ଧ କରୁଅଛନ୍ତି। ଦେଖ, ତାହା ଆସୁଅଛି ଓ ତାହା ସିଦ୍ଧ ହେବ, ଏହା ପ୍ରଭୁ ସଦାପ୍ରଭୁ କହନ୍ତି। ଯେଉଁ ଦିନର ବିଷୟ ଆମ୍ଭେ କହିଅଛୁ, ଏହି ସେ ଦିନ, ସେ ଦିନ ଆସୁଅଛି ଯୋଉଦିନ ପ୍ରଭୁ ଯାହା କହିଛନ୍ତି ତାହା ସଫଳ ହେବ। ପୁଣି ଇସ୍ରାଏଲର ନଗର ସମୂହରେ ବାସକାରୀ ଲୋକମାନେ କଣ ହବ ଦେଖ। ଇସ୍ରାଏଲରେ ବାସକାରୀ ଲୋକମାନେ ବାହାରେ ଯାଇ ଢାଲ, ଫଳକ, ଧନୁ, ତୀର, ଯଷ୍ଟି, ବର୍ଚ୍ଛା ପୁଣି ସକଳ ଅସ୍ତ୍ରଶସ୍ତ୍ର ନେଇ ଅଗ୍ନି କରି ଜଳାଇବେ। ସେମାନେ 7 ବର୍ଷ ପର୍ଯ୍ୟନ୍ତ ସେଇ ସବୁ ନେଇ ଅଗ୍ନି କରିବେ। ଇସ୍ରାଏଲ ଉପରେ ଏତେ ମିସାଇଲ ସବୁ ପକେଇବେ। ଏବେ ଅଳ୍ପ ଦିନ ତଳେ ଆପଣ ହୁଏତ ଦେଖିଥିବେ କି ନାହିଁ ଜାଣେ ନା, ଯୋଉ ବାଲାଷ୍ଟିକ ମିସାଇଲ ସବୁ ଆସିକି ପଡିଲା, କେତେ ବାଲାଷ୍ଟିକ ମିସାଇଲ ଫୁସ୍ ହେଇଗଲା। ଲୋକମାନେ ସେ ମିସାଇଲ ଉପରେ ଠିଆ ହେଇକି ସେଲଫି ନଉଛନ୍ତି, ସେମାନେ କହୁଛନ୍ତି, ସେଲିବ୍ରେଟ କରୁଛନ୍ତି। ଯୋଉଟା ସେମାନଙ୍କୁ ଡରେଇବା ପାଇଁ, ହାନି କରିବା ପାଇଁ ପଠାଇଥିଲା, ସେଇଟା ଗୋଟେ କୌତୁକର ବିଷୟ ହେଇଯାଇଛି। କିନ୍ତୁ ଆଗକୁ କଣ ହବ ଦେଖନ୍ତୁ। ସେମାନେ ଏତେ ଅସ୍ତ୍ରଶସ୍ତ୍ର ପଠେଇବେ ଆଉ ଇସ୍ରାଏଲ ଆସିକି ସେ ଖାଲି ପଡିବ, ଫାଟିବ ନାହିଁ। ଇସ୍ରାଏଲ ଲୋକମାନେ କଣ କରିବେ? ବାହାରକୁ ଯିବେ। ଏଇ ଯୁଦ୍ଧ ପରମେଶ୍ୱର ନିଜେ ଲଢିବେ। ତ ଇସ୍ରାଏଲ ଲୋକମାନେ ବଙ୍କରରୁ ବାହାରିବେ, ବାହାରକୁ ଯିବେ, ଏଇ ସବୁ ଅସ୍ତ୍ରଶସ୍ତ୍ର ସେମାନେ ଅଗ୍ନି କରି ଜଳାଇବେ। They will make fuel. ଏଇଟା ଇସ୍ରାଏଲ ମାନଙ୍କ ପାଇଁ ଗୋଟେ ଫୁଏଲ। ସେମାନେ they will recycle it, they will use those things. ସେମାନେ ତାକୁ ନିଜର ଇନ୍ଧନ ଭାବରେ ବ୍ୟବହାର କରିବେ ଆଉ 7 ବର୍ଷ ପର୍ଯ୍ୟନ୍ତ ଅଗ୍ନି କରିବେ। ତାମାନେ କେତେ ମାତ୍ରାରେ ଇସ୍ରାଏଲ ବିରୁଦ୍ଧରେ ଶତ୍ରୁମାନେ ଅସ୍ତ୍ର ସେମାନେ ଇସ୍ରାଏଲ ଦେଶକୁ କ୍ଷେପଣ କରିବେ। 10 ପଦ, ଏହି ରୂପେ ସେମାନେ ପଦାରୁ କାଠ ଆଣିବେ ନାହିଁ କି ବନରୁ କିଛି କାଟିବେ ନାହିଁ, କାରଣ ସେମାନେ ଅସ୍ତ୍ରଶସ୍ତ୍ର ନେଇ ଅଗ୍ନି କରିବେ ଆଉ ଆପଣା ଲୁଟକାରୀ ମାନଙ୍କର ଧନ ଲୁଟ କରିବେ। ଗୋଟେ ଗୋଟେ ମିସାଇଲ ଲକ୍ଷ ଲକ୍ଷ କୋଟି ଟଙ୍କା, millions of dollars, millions of dollars ଗୋଟେ ଗୋଟେ ବାଲାଷ୍ଟିକ ମିସାଇଲ ଦାମ। ସେ ସବୁ ଆସିକି ଇସ୍ରାଏଲ ଦେଶରେ ଯେତେବେଳେ ପଡିବ, ଫୁଟିବ ନାହିଁ, ସେଗୁଡା ସେମିତି ରହିବ। ଆଉ ଇସ୍ରାଏଲ ଲୋକମାନେ ତାକୁ ନେଇକିରି they will reuse it, ସେମାନେ ତାକୁ ଗୋଟେ ଭଲ କାମରେ ଲଗେଇବେ, ଇନ୍ଧନ ଭାବରେ ବ୍ୟବହାର କରିବେ। 7 ବର୍ଷ ସେମାନେ ତାକୁ ବ୍ୟବହାର କରିବେ, ସେମାନଙ୍କର ସମ୍ପତ୍ତି ଅପହରଣ କରିବେ, ଏହା ପ୍ରଭୁ ସଦାପ୍ରଭୁ କହନ୍ତି। ପୁଣି ଆମ୍ଭେ ସେଦିନ ଗୋଗକୁ ଇସ୍ରାଏଲ ମଧ୍ୟରେ କବରସ୍ଥାନ ନିମନ୍ତେ, ଗୋଗ ଏଇ ଯୋଉ ଡାଇବଲିକ ସ୍ପିରିଟ ଯାହା ଏମାନଙ୍କୁ ଲୋକମାନଙ୍କୁ ନେଇକିରି ଇସ୍ରାଏଲ ବିରୁଦ୍ଧରେ ଆସୁଛି, ଏଇ ଲୋକମାନଙ୍କର କଣ ହବ? ସେମାନେ ଇସ୍ରାଏଲ ଦେଶରେ ସମାଧି ପାଇବେ, କାରଣ ଇସ୍ରାଏଲକୁ ଆସିକି ସେମାନେ ମରିବେ। ସମୁଦ୍ରର ପୂର୍ବ ଦିଗ ସ୍ଥିତ ପଥିକ ମାନଙ୍କର ଉପତ୍ୟକା ହେବ।
ସମୁଦ୍ରର ପୂର୍ବ ଦିଗ ବୋଲି କହିଲେ ସି ଅଫ ଗ୍ୟାଲିଲିର ପୂର୍ବ ଦିଗରେ ଜର୍ଡାନ ଆଡେ ସେମାନଙ୍କ ପାଇଁ ଗୋଟେ କବରସ୍ଥାନ ସେମାନେ ପ୍ରସ୍ତୁତ କରିବେ। ତା ପଥିକ ମାନଙ୍କର ଗମନ ରୋଧ କରିବ। ସେତୁ ସ୍ଥାନରେ ଲୋକମାନେ ଗୋଗକୁ ଓ ତାହାର ସମସ୍ତ ଲୋକାରଣ୍ୟକୁ କବର ଦେବେ। It's a prophecy, write it and keep. ଲେଖିକି ରଖିଥାନ୍ତୁ, ଏ ଘଟଣା ଆଗାମୀ ଦିନ ମାନଙ୍କରେ ଘଟିବ, ନିଶ୍ଚୟ ଘଟିବ। କେବେ ଘଟିବ ତାରିଖ ନୁହେଁ, କିନ୍ତୁ ଘଟିବ। ପ୍ରଭୁ ଯାହା କହନ୍ତି ତାହା କରନ୍ତି। ପ୍ରଭୁ କହିଥିଲେ ମୁଁ ଆପଣା ଲୋକମାନଙ୍କୁ ଆପଣା ଦେଶକୁ ଆଣିବି। ତାରିଖ ପଚାରିବେ, ମୁଁ ତାରିଖ କହିପାରିବିନି, କିନ୍ତୁ ପ୍ରଭୁ ଆଣିଲେ ନା ନାହିଁ? ଆଣିଲେ। 1948 ମେ 14 ତାରିଖ ଦିନ ଇସ୍ରାଏଲ ଗୋଟେ ଦେଶ ହେଲା। ପ୍ରଭୁ କହିଛନ୍ତି ଇସ୍ରାଏଲକୁ ଜେରୁସାଲେମ ରାଜଧାନୀ ହେବ। କେବେ ହେବ ତାରିଖ ପଚାରିଲେ ନାହିଁ, କିନ୍ତୁ 2018 ମସିହା ନଭେମ୍ବର ମାସରେ ହେଲା। ସୋ ଯାହା ଲେଖା ହେଇଛି ତାହା ହେବ, ତାରିଖ ଅପେକ୍ଷା କରିବାକୁ ପଡିବ। ଲେଖା ଅଛି ସେମାନେ ସେତୁ ଗୋଗକୁ ତାହାର ଲୋକମାନଙ୍କୁ କବର ଦେବେ, ଆଉ ସେଇ ସ୍ଥାନକୁ ସେମାନେ ହାମୋନ ଗୋଗର ଉପତ୍ୟକା ବୋଲି ନାମ, ହାମନ ଗୋଗ ବୋଲି ନାମ ଦେବେ। ପୁଣି ଦେଶକୁ ଶୁଚି କରିବା ନିମନ୍ତେ ସେମାନଙ୍କୁ କବର ଦେବା ପାଇଁ ଇସ୍ରାଏଲ ବଂଶକୁ 7 ମାସ ଲାଗିବ। କାହିଁକି? ସୈନ୍ୟମାନେ, ଶତ୍ରୁମାନେ ଯେତେବେଳେ ଆସିକି ପଡନ୍ତି, ସେମାନଙ୍କ ଶବ, ସେମାନଙ୍କ ଶରୀରରେ ସବୁ ଡିଟୋନେଟର୍ସ ଲାଗିଥାଏ, ବମ୍ ଲାଗିଥାଏ। ସେମାନେ ଖୋଜି ଖୋଜି ତାକୁ ଡିଫ୍ୟୁଜ କରି କରି ସେମାନେ ତାକୁ ଦେବେ। 7 ମାସ ଲାଗିବ। ଇସ୍ରାଏଲ ସୈନ୍ୟ ସେମାନଙ୍କୁ କବର ଦେବା ପାଇଁ 7 ମାସ ଲାଗିବ। ହଁ, ଦେଶର ସମସ୍ତ ଲୋକ ସେମାନଙ୍କୁ କବର ଦେବେ, ଏଭ୍ରିବଡି, ସମସ୍ତେ କବର ଦେବେ। ପୁଣି ସଦାପ୍ରଭୁ କହନ୍ତି, ଆମ୍ଭେ ଗୌରବାନ୍ୱିତ ହେବା ଦିନ ସେମାନଙ୍କ ପକ୍ଷରେ ତାହା ଯଶ ସ୍ୱରୂପ ହେବ, ଇସ୍ରାଏଲ ଲୋକମାନଙ୍କର ଯଶ ସ୍ୱରୂପ ହେବ। ପୁଣି ସେମାନେ ନିତ୍ୟ କାର୍ଯ୍ୟରେ ନିଯୁକ୍ତ ଲୋକମାନଙ୍କୁ ପୃଥକ କରିବେ, ଗୋଟେ ଡିପାର୍ଟମେଣ୍ଟ କରିଦେବେ, ସାନିଟେସନ ଗୋଟେ ଡିପାର୍ଟମେଣ୍ଟ। ଯେତିକି ବାହାର ସୈନ୍ୟମାନେ ଆସିକି ପଡିକି ମରିଛନ୍ତି, ସେମାନଙ୍କ ଅସ୍ତ୍ରଶସ୍ତ୍ର ପଡିଛି, ତାକୁ ଖୋଜିକିରି ସାନିଟାଇଜ କରିବା ପାଇଁ ଗୋଟେ ଡିପାର୍ଟମେଣ୍ଟ ହେବ। ସେମାନେ ସେ କାର୍ଯ୍ୟ ନିମନ୍ତେ ନିଯୁକ୍ତ ଲୋକମାନଙ୍କୁ ପୃଥକ କରିବେ। ସେଇ ଲୋକମାନେ ଦେଶ ଶୁଚି କରିବା ପାଇଁ ପଥିକମାନଙ୍କ ମଧ୍ୟରୁ ଭୂମିରେ ଅବଶିଷ୍ଟ ଥିବା ଲୋକମାନଙ୍କୁ କବର ଦେବା ନିମନ୍ତେ ଦେଶ ମଧ୍ୟରେ ଗମନ କରିବେ। 7 ମାସ ଶେଷ ହେଲା ଉତ୍ତାରେ ସେମାନେ ଅନୁସନ୍ଧାନ କରିବେ। 7 ମାସ ଶେଷ ହେଲା ଉତ୍ତାରେ ସେମାନେ ଅନୁସନ୍ଧାନ କରିବେ। ପୁଣି ସେଇ ଗମନକାରୀ ମାନେ ଦେଶ ମଧ୍ୟରେ ଗମନ କରିବେ ଓ କେହି ମନୁଷ୍ୟର ଅସ୍ଥି ଦେଖିଲେ ସେ ତାହା ନିକଟରେ ଗୋଟେ ଚିହ୍ନ ରଖିବ, ଗୋଟେ ଫ୍ଲାଗ ରଖିବ। ତ କବର ଦେବା ଲୋକମାନେ ହାମନ ଗୋଗ ଉପତ୍ୟକାରେ ତାର କବର ଦେବେ। ସୋ ମେଟିକୁଲସଲି ପ୍ରଫେସି କରାଯାଇଛି। ପ୍ରଭୁଙ୍କ ନାମର ଗୌରବ। ଆହୁରି ଏକ ନଗରର ନାମ ହାମୋନା ଲୋକାରଣ୍ୟ ହେବ। ଏହି ରୂପେ ସେମାନେ ଦେଶକୁ ଶୁଚି କରିବେ। ଏଇ ଘଟଣା ଏମିତି ହେବାକୁ ଯାଉଛି। ଇସ୍ରାଏଲ ହାରିବ ନାହିଁ, ଇସ୍ରାଏଲ ଧ୍ୱଂସ ହେବ ନାହିଁ, ଇସ୍ରାଏଲ ନିଶ୍ଚିତ ଭାବରେ ଜିତିବ। ପୁଣି ମନୁଷ୍ୟ ସନ୍ତାନ, ହେ ମନୁଷ୍ୟ ସନ୍ତାନ, ସଦାପ୍ରଭୁ ଏଇ କଥା କହନ୍ତି, ପ୍ରଭୁ ସଦାପ୍ରଭୁ ଏଇ କଥା କହନ୍ତି, ତୁମେ ସବୁ ପ୍ରକାର ପକ୍ଷୀ ଗଣକୁ, ପ୍ରତ୍ୟେକ ବନ୍ୟ ପଶୁକୁ କୁହ, ତୁମେମାନେ ଏକତ୍ର ହୋଇ ଆସ, ଏକତ୍ର ହୋଇ ଆସ। ତୁମେମାନେ ମାଂସ ଖାଇବା ନିମନ୍ତେ, ରକ୍ତ ପିଇବା ନିମନ୍ତେ ଆମ ଯଜ୍ଞର ଚାରିଆଡେ ରୁଣ୍ଡ ହୁଅ। ଆମେ ଇସ୍ରାଏଲର ପର୍ବତ ଗଣ ଉପରେ ତୁମମାନଙ୍କ ଯଜ୍ଞ, ଏକ ମହାଯଜ୍ଞ କରୁଅଛୁ। ଏଇ ଯୋଉ ଯୁଦ୍ଧ ହେବ ସେଟା this is going to be a very unique battle. ସେଥିରେ ଇସ୍ରାଏଲ ଶତ୍ରୁମାନେ ଇସ୍ରାଏଲ ପର୍ବତ ଗଣ ଉପରେ ପତିତ ହେବେ ଆଉ ବନ୍ୟ ପଶୁମାନେ, ପକ୍ଷୀମାନେ ଲୋକମାନଙ୍କ ମାଂସ ଖାଇବେ। This is yet to happen. ଏବେ ଯାଏଁ ଘଟି ନାହିଁ। ଲିଟରାଲି ସେ ପ୍ରକାର ଘଟିବ। ପ୍ରଭୁ ଯାହା କହନ୍ତି, ତୁମେମାନେ ବୀରମାନଙ୍କର ମାଂସ ଖାଇବ, ଭୂପତି ମାନଙ୍କ ରକ୍ତ ପିଇବ। ସେ ସମସ୍ତେ ବାସନ ଦେଶୀୟ ହୃଷ୍ଟପୃଷ୍ଟ ମେଷ, ମେଷବତ୍ସ, ଛାଗ ଓ ବୃଷ ସ୍ୱରୂପ ଅଟନ୍ତି। ହୃଷ୍ଟପୃଷ୍ଟ ସୈନ୍ୟମାନଙ୍କର ମାଂସ, ରକ୍ତ ଏଇ ହିଂସ୍ର ପକ୍ଷୀମାନେ, ହିଂସ୍ର ପଶୁମାନେ ଖାଇବେ। ଆଉ ତୁମମାନଙ୍କ ନିମନ୍ତେ ଯୋଉ ଯଜ୍ଞ କରୁଅଛୁ, ଆମର ସେଇ ଯଜ୍ଞରୁ ତୁମେମାନେ ତୃପ୍ତ ହେବା ପର୍ଯ୍ୟନ୍ତ ମେଦ ଖାଇବ ଓ ମତ୍ତ ହେବା ପର୍ଯ୍ୟନ୍ତ ରକ୍ତ ପିଇବ। ତାମାନେ ଇଏ ଗୋଟେ ପ୍ରକାର ଏମିତି ଘଟଣା, ଯେତେବେଳେ ଅସଂଖ୍ୟ ଲୋକ ମାରାଯିବେ, ଚିଲ, ଶାଗୁଣା ଆଉ ବିଭିନ୍ନ ପ୍ରକାର ହିଂସ୍ର ପକ୍ଷୀମାନେ ସେମାନଙ୍କର ଶରୀର ଶବକୁ ଖାଇବେ। ଆଉ ତୁମେମାନେ ଆମ୍ଭ ମେଜରେ ଅଶ୍ୱ, ରଥ, ବୀର ସବୁ ଯୋଦ୍ଧାମାନଙ୍କର ଖାଇ ତୃପ୍ତ ହେବା, ପ୍ରଭୁ ସଦାପ୍ରଭୁ କହନ୍ତି। ପୁଣି ଆମେ ଗୋଷ୍ଠୀମାନଙ୍କ ମଧ୍ୟରେ ଆପଣାର ଗୌରବ ସ୍ଥାପନ କରିବା।
ସେତେବେଳେ ସମସ୍ତ ଦେଶର ଲୋକମାନେ ଜାଣିବେ ଯେ ଇସ୍ରାଏଲର ପରମେଶ୍ୱର କେତେ ମହାନ। ତେଣୁ ଆମ୍ଭେ ଯାହା ସଫଳ କରିଅଛୁ, ଆମର ସେଇ ଶାସନ ଓ ଆମ୍ଭେ ସେମାନଙ୍କ ଉପରେ ଆପଣା ଯୋଉ ହସ୍ତ ଥୋଇଅଛୁ, ତାହା ସକଳ ଗୋଷ୍ଠୀ ଦେଖିବେ। ଆପଣ ମୁଁ ଦେଖିବା। ଏହି ରୂପେ ସେଇଦିନ ସେବେଠାରୁ ଇସ୍ରାଏଲ ବଂଶ ଜାଣିବେ ଯେ ଆମ୍ଭେ ସଦାପ୍ରଭୁ ସେମାନଙ୍କ ପରମେଶ୍ୱର ଅଟୁ। ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର। ପୁଣି ଗୋଷ୍ଠୀ ଗଣ ଜାଣିବେ ଯେ ଇସ୍ରାଏଲ ବଂଶ ନିଜ ଅଧର୍ମ ସକାଶୁ ବନ୍ଦୀ ହୋଇ ଯାଇଥିଲେ, କାରଣ ସେମାନେ ଆମ୍ଭ ବିରୁଦ୍ଧରେ ସତ୍ୟ ଲଙ୍ଘନ ଅପରାଧ କରିବାରୁ ଆମ୍ଭେ ସେମାନଙ୍କ ଠାରୁ ଆପଣା ମୁଖ ଲୁଚାଇଲୁ। ତହୁଁ ଆମ୍ଭେ ସେମାନଙ୍କୁ ସେମାନଙ୍କ ବିପକ୍ଷ ଗଣର ହସ୍ତରେ ସମର୍ପଣ କଲୁ। ତହିଁରେ ସେମାନେ ସମସ୍ତେ ଖଡ୍ଗ ଦ୍ୱାରା ହତ ହେଲେ। This was the history. ଇସ୍ରାଏଲ ମାନେ ପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ କାମ କଲେ, ପ୍ରଭୁଙ୍କୁ ଆଉ ସେମାନେ କ୍ରୋଧ ଜନ୍ମାଇଲେ ବୋଲି ପ୍ରଭୁ ସେମାନଙ୍କୁ ଛାଡି ଦେଇଥିଲେ। କିନ୍ତୁ ଏବେ ପ୍ରଭୁ ସେମାନଙ୍କୁ ପୁନର୍ବାର ଆଣିବେ। ସେମାନଙ୍କ ଅଶୁଚିତା, ସେମାନଙ୍କ ଅପରାଧ ଅନୁସାରେ ଆମେ ସେମାନଙ୍କ ପ୍ରତି ବ୍ୟବହାର କଲୁ, ସେମାନଙ୍କଠାରୁ ଆପଣା ମୁଖ ଲୁଚାଇଲୁ। ଏହେତୁ ପ୍ରଭୁ ସଦାପ୍ରଭୁ ଏଇ କଥା କହନ୍ତି, ଏବେ ଆମ୍ଭେ ଯାକୁବର ବନ୍ଦିତ ଅବସ୍ଥା ପରିବର୍ତ୍ତନ କରିବା, ଆଉ ଆମ୍ଭେ ଆପଣା ପବିତ୍ର ନାମ ପକ୍ଷରେ ଉଦ୍ଯୋଗୀ ହେବା। ପୁଣି ସେମାନେ ଯେତେବେଳେ ଆପଣାମାନଙ୍କ ଦେଶରେ ନିରାପଦରେ ବାସ କରିବେ, କେହି ସେମାନଙ୍କୁ ଭୟ ନ ଦେଖାଇବ। ଯେତେବେଳେ ଆମ୍ଭେ ନାନା ଗୋଷ୍ଠୀ ମଧ୍ୟରେ ସେମାନଙ୍କୁ ପୁନର୍ବାର ଆଣିବା, 2500 ବର୍ଷ ତଳେ ଏ କଥା କୁହାଯାଉଛି, ଯେତେବେଳେ ଆମ୍ଭେ ସେମାନଙ୍କୁ ନାନା ଗୋଷ୍ଠୀ ମଧ୍ୟରୁ ପୁନର୍ବାର ଗୋଟେ ଦେଶ ଦେବା ଆଣିବା, ସେମାନଙ୍କ ଶତ୍ରୁଗଣର ଦେଶରୁ ସେମାନଙ୍କୁ ସଂଗ୍ରହ କରିବା, ଆଉ ଅନେକ ଗୋଷ୍ଠୀ ସାକ୍ଷାତରେ ସେମାନଙ୍କ ମଧ୍ୟରେ ବିତ୍ରୀକୃତ ହେବା, ସେତେବେଳେ ସେମାନେ ଆପଣାମାନଙ୍କ ଅପମାନ ଓ ଆମ୍ଭ ବିରୁଦ୍ଧରେ ଯେଉଁ ସବୁ ସତ୍ୟ ଲଙ୍ଘନ କଲେ, ସେ ସକଳ ସତ୍ୟ ଲଙ୍ଘନର ଫଳ ଭୋଗ କରିବେ। ପୁଣି ଆମ୍ଭେ ଯେ ସଦାପ୍ରଭୁ ସେମାନଙ୍କ ପରମେଶ୍ୱର ଅଟୁ, ଆମ୍ଭେ ନାନା ଗୋଷ୍ଠୀ ମଧ୍ୟରେ ସେମାନଙ୍କୁ ନିର୍ବାସିତ କରାଇଲୁ ଓ ପୁନର୍ବାର ସେମାନଙ୍କ ନିଜ ଦେଶରେ ସେମାନଙ୍କୁ ସଂଗ୍ରହ କରିଅଛୁ, ଏହା ସେମାନେ ଜାଣିବେ। ଇସ୍ରାଏଲୀ ମାନେ ସେଦିନ ଜାଣିବେ। ପୁଣି ଆମ୍ଭେ ସେମାନଙ୍କର କାହାକୁ ହିଁ ଆଉ ସେଠାରେ ଅବଶିଷ୍ଟ ରଖିବା ନାହିଁ, ଆଉ ଆମ୍ଭେ ସେମାନଙ୍କ ଠାରୁ ଆପଣା ମୁଖ ଆଉ ଲୁଚାଇବା ନାହିଁ, କାରଣ ଆମ୍ଭେ ଇସ୍ରାଏଲ ବଂଶ ଉପରେ ନିଜ ଆତ୍ମା ଢାଳିଅଛୁ, ଏହା ପ୍ରଭୁ ସଦାପ୍ରଭୁ କହନ୍ତି। ଆମେନ୍। ତେବେ ଏଥିରୁ ଆପଣଙ୍କ ପାଇଁ ମୋ ପାଇଁ କଣ ଶିକ୍ଷା ଅଛି? ଆମେମାନେ ଇସ୍ରାଏଲ ବଂଶର ନୋହୁଁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଥିବାରୁ ପ୍ରଭୁଙ୍କର ପ୍ରତିଜ୍ଞା ଆଶୀର୍ବାଦର ଅଂଶୀ ହେବା ପାଇଁ ପ୍ରଭୁ ଆମକୁ ଯୋଗ୍ୟ କରିଛନ୍ତି। ତେବେ ଆମେ ମଧ୍ୟ ହୁଏତ ପ୍ରଭୁଙ୍କ ସମ୍ମୁଖରେ ପ୍ରଭୁଙ୍କ ବାକ୍ୟ ଅମାନ୍ୟ କରିବାରୁ ହୁଏତ କେବେ ଦୁଃଖ ପାଇଛୁ, କେବେ ପରିତ୍ୟକ୍ତ ହେଇଛୁ, କେବେ ବେଦନା ମଧ୍ୟରେ ଯାଇଛୁ, କିନ୍ତୁ ପ୍ରଭୁ କହନ୍ତି ଆମେ ନିଜ ଲୋକକୁ ଛାଡ଼ିବା ନାହିଁ। ସେ ଆମମାନଙ୍କ ଦୁଃଖକୁ ଆନନ୍ଦରେ, ଶୋକକୁ ଆନନ୍ଦରେ ବଦଳାଇବା ପରମେଶ୍ୱର ଅଟନ୍ତି। ସେ ଆମମାନଙ୍କୁ ପୁନର୍ବାର ଫେରାଇ ଆଣିବେ, ତାଙ୍କର ଅନୁଭୂତି ମଧ୍ୟକୁ ଆଉଥରେ ଫେରାଇ ଆଣିବେ। ସେ ଆମମାନଙ୍କ ପକ୍ଷରେ ଯୁଦ୍ଧ କରିବେ, ସେ ଆମମାନଙ୍କ ପରମେଶ୍ୱର ହେବେ। ତେଣୁ ଆମେ ପ୍ରଭୁଙ୍କ ଠାରେ ଭରସା ରଖୁ, ବିଶ୍ୱାସ ରଖୁ, ହତାଶ ହୁଅନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ। ଯଦି ଆଜି ଆପଣ କୌଣସି ଦୁଃଖରେ, କଷ୍ଟରେ, ରୋଗରେ, ଅଭାବରେ, ସଙ୍କଟରେ ଯାଉଛନ୍ତି, ତେବେ ସେଇ ପ୍ରଭୁ ଯୀଶୁଙ୍କ ଠାରେ ଭରସା ରଖନ୍ତୁ। ସେ ଆପଣଙ୍କର ପରିସ୍ଥିତିକୁ ବଦଳାଇବେ, ସେ ଆପଣଙ୍କୁ ଫେରାଇ ଆଣିବେ, ସେ ଆପଣଙ୍କୁ ଆଶୀର୍ବାଦ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ବାକ୍ୟ ସତ୍ୟ ଅଟେ। ଇରାନ ଆଉ ଇସ୍ରାଏଲ ଯୁଦ୍ଧ ଯାହା ଆରମ୍ଭ ହେଇଛି, ସେ ଆହୁରି ଆଗକୁ ଯିବ। ଏ ବାକ୍ୟ ଅନୁସାରେ ଯଦି ଆମେ ବୁଝିବା, ସେ ଆହୁରି ଆଗକୁ ଯିବ। ଏଇ ଯୁଦ୍ଧ ବଢି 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 ଆଗକୁ ଯିବ। ଆଉ ଏଇ ଯୁଦ୍ଧର ପରିଣାମ ଇସ୍ରାଏଲ ହାରିବ ନାହିଁ। ପ୍ରଥମେ ହାରିଲା ପରେ ଦେଖାଯିବ, ଏମାନେ ସବୁ ଆସି ମାଡି ଆସିବେ, କିନ୍ତୁ ଶେଷରେ ଇସ୍ରାଏଲ ଜିତିବ। ତାପରେ କଣ ହବ? ଇସ୍ରାଏଲ ଜିତିଲା ପରେ କଣ ହବ? ଆହୁରି ଅଛି, 40 ପର୍ବରେ ଆଗକୁ ପଢିବ। ତାପରେ ମନ୍ଦିର ନିର୍ମାଣ, କେମିତିକା ମନ୍ଦିର ହବ, କି ପ୍ରକାର ମନ୍ଦିର ହବ, ତାର ପୁରା ମେଟିକୁଲସଲି ପ୍ରଭୁ ତାର ସବୁ ହିସାବ କିତାବ ଦେଇଛନ୍ତି। ଆଗାମୀ ଦିନ ମାନଙ୍କରେ ପ୍ରଭୁଙ୍କ ଇଚ୍ଛା ହେଲେ ଆମମାନେ ଭବିଷ୍ୟତର ଘଟଣା ବିଷୟରେ ଆହୁରି ଧ୍ୟାନ କରିବାକୁ ଯାଉଥିବା। ପ୍ରଭୁ ଆଜିର ଦିନରେ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ।